ମୁଇଁ ବସିଥିଲି, ମାନେ ଗଲେ ଯାଇକିରି ବାହାର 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 ବୋଇଲେ। ଇଏ ରାନ୍ଧୁଥିଲା, ନାଇଁ ବାହାରିଲା ଯେ ତାର ଘରକୁ ଯାଇକିରି ପିଟା ମରା, ତାକୁ ଘିଚା ଉଲଚା କଲେ। ମୁଇଁ ବସିଛେ, ମୋତେ ଯାଇକିରି ବାଲଚୁଟି ମୋ ଟଣ୍ଟି ଚିପିକିରି ମୋତେ ପକାଇକିରି ମୋ ଚେନ୍ଟା ଘିଚି ନେଇଛେ ସଞ୍ଜୀବ ମିଶ୍ର। ସେ ପାନି ପାରା MLA ଅଛି, ଏଇଖିଣି ମନ୍ତ୍ରୀ ହେବାର୍ ଲାଗି ସେ ଚାହୁଁଛେ ମୋର୍ ଚେନ୍ ନେଇକିରି।
ଆମର ଦାବି, ଆମର ଦାବି, ଆମର ଦାବି। ଦଣ୍ଡ ଦିଆଯାଉ, ଆମର ଦାବି, ଆମର ଦାବି, ଆମର ଦାବି। ଦେମୁ।
ବିଧବା ମହିଳାଙ୍କୁ ଅତ୍ୟାଚାର କରି କରି ଜେଲ ଗଲେ ଦେଢ଼ଶ୍ୱଶୁର ଆର୍ ଦିଅର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ମୁର୍ସୁଣ୍ଡି ଗାଁରେ ଘଟିଛେ ଏନ୍ତା ଘଟଣା। ଅଭିଯୋଗ ଅନୁସାରେ ଗାଁର ବିଜେଡି ନେତା ସତ୍ୟଞ୍ଜୀବ ମିଶ୍ର ଆର୍ ତାଙ୍କର ଭାଇ ଦିଲୀପ ମିଶ୍ର ତାଙ୍କର ବିଧବା ଭାଇ ବୋହୂକେ ଅମାନୁଷିକ ଅତ୍ୟାଚାର କରବାର ସାଙ୍ଗେ ଜୀବନରୁ ମାରିଦେବାର ଲାଗି ଚେଷ୍ଟା କରିଥିଲେ। ମହିଳାଙ୍କର ସ୍ୱାମୀ 8 ମାସ ହେଲା ମୃତ୍ୟୁବରଣ କରିଥିବାର ବେଲକେ ତାଙ୍କର ମୃତ୍ୟୁ ପରେ ଶାଶୁଘର ଲୋକେ ଅତ୍ୟାଚାର କରୁଥିବାର ଅଭିଯୋଗ ହେଇଛେ। ଏଇଟା ନେଇକରି ଥାନାରେ ଅଭିଯୋଗ କରିଥିଲେ ଯେ ସେମାନେ ବିଜେଡିର ଲୋକ ହେଇଥିବାନୁ ପୋଲିସ ବି ଏତରା ରଖବାର୍ ଲାଗି ନାରାଜ ହେଉଥିବାର ଅଭିଯୋଗ ହେଇଥିଲା। ତେବେ ସେମାନେ ଫେର୍ ଥରେ ମାରପିଟ କରିଥିବାର ଅଭିଯୋଗ କରିଥିବାନୁ ପୋଲିସ ଗୋଟେ ମାମଲା ରୁଜୁ କରି ଦୁହିଁକୁ ଗିରଫ କରି କୋର୍ଟ ଚାଲାଣ କରିଛେ। ତେବେ ମୋତେ ସାଙ୍ଗେ ସାଙ୍ଗେ ନ୍ୟାୟ ପ୍ରଦାନ କରାଯାଉ ବୋଲିକରି ସେ ଦାବି କରିଛନ୍।
ମୋର୍ ସ୍ୱାମୀ ଆଜିକୁ 8-10 ମାସ ହେଲା ଦେହାନ୍ତ ହେଲା ପରେ ମୋତେ ମୋର୍ ଶାଶୁଘର ଫ୍ୟାମିଲିରେ ବହୁତ ଟର୍ଚର କରୁଛନ୍, ପିଟା ମରା କରିକି ଅତ୍ୟାଚାର କରୁଛନ୍। କାଲି ଯାଇକି ମୋ ଘରେ ମୋର୍ ଦେଢ଼ଶୁର ସଞ୍ଜୀବ ମିଶ୍ର ଏବଂ ମୋର୍ ଦିଅର ଦିଲୀପ ମିଶ୍ର ଯାଇ ମୋ କବାଟ ଭାଙ୍ଗି, ମୋ ଡେକ୍ଚି ପତର ଭାଙ୍ଗି, ମୋତେ ରୋଷେଇ ଘରୁ ଝିକି ଆଣି ନାନା ଭାବରେ ଅତ୍ୟାଚାର କରିବା ଲାଗି ଚେଷ୍ଟା କରୁଥିଲେ। ମୋ ମା ଯେତେବେଳେ ମନା କଲା, ମୋର୍ ମାଆକୁ ତଣ୍ଟି ଚିପିକି ତଳେ ପକାଇ ତା ଚେନ୍ଟା ଝିକି ନେଲେ। ମୁଁ ଥାନାର ଦ୍ୱାରସ୍ଥ ହେଇଛି। ମୁଁ ଅନୁରୋଧ କରୁଛି ବିଜେପି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ, ମୋତେ ଉପଯୁକ୍ତ ନ୍ୟାୟ ଦିଆଯାଉ ଆଉ ବିଧବା ମହିଳାର ସାହାଯ୍ୟ କରାଯାଉ। ଯେଉଁ ମଣିଷ ମୋତେ ଅତ୍ୟାଚାର କରିଛି, ସେ 24 ବର୍ଷ ହେଲା ବିଜେଡ଼ିର ନେତା ଅଛି। ସେ ତାକୁ ବିଜେଡ଼ିରୁ ସପୋର୍ଟ ମିଳିବା ଯୋଗୁଁ ଏପରି ହେଉଛି। ଯଦି ବିଜେପି ସରକାର ମୋର ଡାକ ନ ଶୁଣିବ, ମୁଁ ଏଇ ଥାନା ଜାଗାରେ ଆତ୍ମାହୁତି ଦେବି। ମୋତେ ଯଦି ମୋହନ ସରକାର, ମାନ୍ୟବର ରଘୁ ଜଗଦଲା ଏବଂ ସଙ୍ଗୀତା ସିଂଦେବକୁ ମୋର ଅନୁରୋଧ, ବିଜେପି ସମୟରେ ଯଦି ନାରୀ ନିର୍ଯାତନା ହେବା।